ଭାରତୀୟ ଦଳକୁ କମବ୍ୟାକ୍ କରିବେ ଦିଗ୍ଗଜ ଖେଳାଳି ରିଷଭ ପନ୍ତ। କିନ୍ତୁ ତାଙ୍କ କମବ୍ୟାକ୍ କରିବାଟା ଭାରତୀୟ ଦଳ ଏବଂ ଫ୍ୟାନ୍ସମାନଙ୍କୁ ଝଟକା ଦେଇପାରେ। ପୁରା ଖବର ଜାଣିବା ପୂର୍ବରୁ ଏହି ଭିଡିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ରିଷଭ ପନ୍ତଙ୍କ କିଛି ମାସ ଆଗରୁ ଯେଉଁ ସଡ଼କ ଦୁର୍ଘଟଣା ହୋଇଥିଲା, ତାର ରିପୋର୍ଟ ଅନୁସାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ବହୁତ ସୁଧାର ଆସିଛି। ବର୍ତ୍ତମାନ ତାଙ୍କ କ୍ରିକେଟ ଦଳକୁ କମବ୍ୟାକ୍ କରିବାକୁ ନେଇ ଅନେକ କଥା ସାମ୍ନାକୁ ଆସିଥିଲା। ରିଷଭ ପନ୍ତଙ୍କୁ ସଡ଼କ ଦୁର୍ଘଟଣାରେ ଲିଗାମେଣ୍ଟରେ ଆଘାତ ଲାଗିଥିଲା। ଫଳରେ ଯେଉଁ ସ୍ଥିତିରେ ୱିକେଟ କିପିଂ କରିବାର ଥାଏ, ସେଥିରେ ରିଷଭ ପନ୍ତଙ୍କ ଲିଗାମେଣ୍ଟକୁ ପ୍ରଭାବ ପକାଇପାରେ। ଡକ୍ଟରମାନେ କହିଥିଲେ ଯେ ରିଷଭ ପନ୍ତ ଯେବେ ବି କମବ୍ୟାକ୍ କରିବେ, ପ୍ରଥମ କିଛି ମାସ କେବଳ ବ୍ୟାଟିଂ କରିବାଟା ଭଲ ହୁଅନ୍ତା। ତାଙ୍କ ପାଇଁ ପ୍ରଥମେ ୱିକେଟ କିପିଂ କରିବାଟା କଷ୍ଟକର ହୋଇପାରେ। ସେ କିଛି ମାସ ପରେ ୱିକେଟ କିପିଂ କରିପାରିବେ। ରିଷଭ ପନ୍ତ 2024 ଆଇପିଏଲରେ କମବ୍ୟାକ୍ କରିବେ ବୋଲି ଅନୁମାନ କରାଯାଉଛି। ତ ଦର୍ଶକ ବନ୍ଧୁମାନେ, ରିଷଭ ପନ୍ତଙ୍କ ୱିକେଟ କିପିଂ ନ କରିପାରିବା ଭାରତୀୟ ଦଳକୁ କେତେ ପ୍ରଭାବିତ କରିବ, ତାହା ତଳେ କମେଣ୍ଟ କରି ଜଣାନ୍ତୁ।